ଆମେ ଏଛେନ୍ ଅଛୁ ଆମର ବରଗଡ଼ର ଗାଈସମା ମନ୍ଦିରନୁ, ଯେନ୍ଟା କି ଅଷ୍ଟଶମ୍ଭୁ ବାବାଙ୍କର ଭିତରେ ଗୁଟେ। ତ ଅଷ୍ଟଶମ୍ଭୁ ବାବାଙ୍କୁ ଦର୍ଶନ କରି ସାରିଲା ପରେ ଭକ୍ତମାନେ ବାଦଲି ବି ଦେଖସନ୍, ଯେନ୍ଟା କି ବାଦଲି ଲାଗି ମନ୍ଦିର ବହୁତ ଫେମସ୍ ହେ। ଆଜିର ଭିଡ଼ିଓ ନେ ଦେଖମା ବାଦଲିର ସୁରକ୍ଷା କେନ୍ତା କାଣା ହେଉଛି, କେନ୍ତା କାଣା ହିସାବେ ଭକ୍ତମାନେ ବାଦଲିକେ ବି ଦେଖୁଛନ୍, ସେ ବାବଦେ ଦେଖମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଜୁହାର ଆଜ୍ଞା, ମୁଁ ଗାଇସମାର ଗୋଟେ ବାସିନ୍ଦା ହେ। ଆମ ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ମନ୍ଦିରର କମିଟିର ଗୋଟେ ମେମ୍ବର ବି ଆଜ୍ଞା। ଦେଖୁନ୍, ବାଦଲି ବେଲେ କାଣା ହଉଛନ୍, ଦେଖୁନ୍, ଆମର ଶିବ ବାବାଙ୍କର ଗୋଟେ ମହିମା ଅଛି। ଆମର ଇନୁ ବୋଲିକିରି ମାନେ ନାହିଁ, ଆପଣ ଯିବେ ମାନେଶ୍ୱରକେ ଯାଉନ୍, କଇଁଛ ଅଛନ୍, ବଡ଼ ବଡ଼ କଇଁଛ। ଆପଣ ଉମା ଦୁମା ଯାଉନ୍, ମାଛ ଅଛନ୍। ହେନ୍ତା କିଛି ଗୋଟେ ମହିମା ଅଛି ଯେନ୍ଟାକି ଆପଣ ବାଦଲି ଦେଖୁଥିବେ, ଆମ ଗଜପୁରେ ବି ଅଛନ୍ ବହୁତ ପରିମାଣରେ। ହେନ୍ତା ଶିବ ବାବାଙ୍କର ଗୋଟେ ମହିମା ଅଛି, ସେଠିକି ବାଦଲି ମାନେ ରହି ଆସୁଛନ୍। ଆଉ ଇ ବାଦଲି ମାନେ ରହିବାର୍ ଲାଗି ଯେନ୍ ଭକ୍ତମାନେ ଆମର ମନ୍ଦିରକେ ଆସୁଛନ୍ ଦର୍ଶନ କରବାର୍ ଲାଗି, ଶ୍ରୀ ବରାଡ଼ ବାଲୁଙ୍କେଶ୍ୱରଙ୍କର ଦର୍ଶନ କରି ସାରିଲା ପରେ ସେମାନେ ଆସିକିରି ବାଦଲିର ବି ଉପଭୋଗ ନେଉଛନ୍। ଆଉ ଛୋଟ ଛୁଆନୁ ନେଇକିରି ବଡ଼ ଲୋକ ବହୁତ ଆନନ୍ଦିତ ହେଇପାରୁଛନ୍। କାହିଁକି ଏଇଟା ନୂଆ ମାନେ ଗୋଟେ ଅନ୍ୟ ପ୍ରକାର ପ୍ରାଣୀ ଆନେ ମାନେ ବାଦଲି ତ ଅସଂଖ୍ୟ ଅଛନ୍। ବର୍ତ୍ତମାନ ଆମେ ନହେଲେ ବି 5-6 ହଜାର ଗଛ ଦେଖିପାରମା, କିନ୍ତୁ ଟିକେ ସନ୍ଧ୍ୟା ଟାଇମ୍ ହେଲା ଆଉ ଟିକେ ଟିକେ ବହୁତ ପରିମାଣରେ ଜମି ଆସନ୍ ବାଦଲି। ଆମର କମିଟି ତରଫରୁ ଆମେ ଖରା ମାସରେ, ବର୍ଷା ମାସରେ ତ କିଛି ସୁରକ୍ଷା ମାନେ ବେଶୀ ଇଏ କରା ନାଇଁ ଯେ, କାହିଁକି ମାନେ ଫଳମୂଳ ଖାଇକିରି ବଞ୍ଚିସନ୍। ରାତିରେ ଚରନ୍, ରାତିରେ ଯାଇକିରି ମାନେ ବିଭିନ୍ନ ପ୍ରକାର ଫଳମୂଳ ଖାଇକିରି ଆସନ୍। ଖରା ମାସେ କାଣା ହେସି, ଏମାନଙ୍କୁ ଗୋଟେ ପାଣିର ଅଭାବ ହେସି, ମାନେ ବେଶୀ ଗରମ ହେଲେ ଆମେ ବିଭିନ୍ନ ପ୍ରକାର ପାଇପ୍ ସିଷ୍ଟମ୍ ଲଗା ହେଇଛେ, ସେ ପାଇପ୍ ନେଇକିରି ସ୍ପ୍ରେ କରିକିରି ଗଛମାନଙ୍କୁ ପାଣି ମାନେ ଝିଟା ହେସି। ତାମାନେ ଯଦି ବାଦଲି ଆମର ଅଛନ୍, ଯଦି କେହି ଅନ୍ୟ ଜଣ ମାନେ ବାହାରୁ ଆସିକି କେମିତି ଆମର ଗାଁରୁ କିଏ ଯଦି ମରାମରି କରିବେ ତ ଗୋଟେ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇଛେ ଏବଂ ତାର ଉପରେ ବି କମିଟି ତରଫରୁ ବିଭିନ୍ନ ପ୍ରକାର ଆକ୍ସନ୍ ନିଆଯାଇଆସେ। ଆଉ ଏଇ ବାଦଲିଟା ଆମ ଜନ୍ମ ହେବା ପୂର୍ବରୁ ଆମେ ତ ଛୋଟବେଳୁ ଦେଖି ଆସିଛୁ, କେତେ ଆଗରୁ ରହିଛନ୍ ଆମେ ବି ନାଇଁ ଜାନି। ବହୁତ ବର୍ଷ ପୁରୁଣା ମନ୍ଦିର ଯେଉଁ ତିଆରି ହେଇଛେ, ସେଦିନ କହିବାର ହିସାବରେ ସେଦିନ ବାଦଲି ରହି ଆସୁଛନ୍ତି। ଆଉ ଆମର ଏଇ ବାଦଲି ଲାଗି ବିଭିନ୍ନ ପ୍ରକାର ଦର୍ଶନ ବି ଦର୍ଶନ କରି ଆସନ୍। ଗୋଟେ ଭଗବାନଙ୍କର ସହିତ ବାଦଲିର ଶ୍ରୀ ଶ୍ରୀ ବରାଡ଼ ବାଲୁଙ୍କେଶ୍ୱର ମନ୍ଦିର ଯେନ୍ଟା ଅଛି, ତାଙ୍କର ସହିତ ବାଦଲିର ବହୁତ ଗୋଟେ ଘନିଷ୍ଠ ସମ୍ପର୍କ ଅଛି। ଯେନ୍ଥିର୍ ଲାଗି ବାଦଲି ମାନେ ବି ଶିବଙ୍କର ମାନେ ଆମେ ପ୍ରାୟ ଦେଖିଛୁ ମନ୍ଦିର ଭାବରେ ମାନେ ବୁଲୁଥିସନ୍। ତାରେ ବିଭିନ୍ନ ପ୍ରକାର ବାହାରୁ ଲୋକ ଆସିକିରି ବାଦଲି ଯଦି ବାଦଲି ଦେଖି ଆସିବେ, ଗାଇସମା ଶିବ ପୀଠକେ ହିଁ ଲୋକ ଆସିବେ। ଲୋକ ଜାନିଗଲେନି ଗାଇସମା ଶିବ ପୀଠରେ ବାଦଲି ବୋଲି ଗୋଟେ ଜନ୍ତୁ ଅଛନ୍, ଯେନ୍ଟାକି ସେମିତି ଦର୍ଶନ କରି ଆସନ୍ ଆଉ ସେଥି ସାଙ୍ଗେ ଇନୁ ଉପଭୋଗ କରିକି ବି ଯାଏସନ୍ ବାଦଲି ମାନଙ୍କୁ ଦେଖିକି।
ମୋର୍ ନାଁ ଗଣେଶ ମହାକୁଡ଼, ଅନ୍ତପାଲି ମୋର୍ ଘର। ଆମର ଫ୍ୟାମିଲି ନେଇକରି ଆମେ ଗାଈସମା ମନ୍ଦିର ଦର୍ଶନ କରବାର୍ ଲାଗି ଆସିଛୁଁ। ଦେଖିଲୁ, ଦର୍ଶନ କରି ସାରିଲା ପରେ ତାପରେ ଆବାଜ ଶୁଭୁଛେ ଚଢ଼େଇ ପକ୍ଷୀମାନଙ୍କର, ବହୁତ ବଢ଼ିଆ ଲାଗଲା। ତାରପରେ ଯେଉଁ ଦେଖି ଆମେ ବୋଇଲେ ଛୁଆମାନେ ଛୁଆକୁ ଆନିକରି ଦେଖିଲୁ ଯେ ସବୁଥିରୁ ବଡ଼ ଜିନିଷ ଛୁଆମାନେ ଖୁସି ହଉଛନ୍, ସେ ଯେନ୍ ପକ୍ଷୀ ଉଲ୍ଟା ଲଟକି କରି ଝୁଲୁଛନ୍, ସେଟା ଦେଖବାର୍ ଲାଗି ଭଲ ଲାଗୁଛି। ଆଉ ଗୋଟେ ଜିନିଷ ଦେଖିଲୁ ଯେ ମନ୍ଦିର ଲୋକ ବହୁତ ସଂଖ୍ୟାରେ ଭିଡ଼ ହଉଛନ୍, ହେଲେ ଟିକେ ମନ୍ଦିର କମିଟିକେ ଆମର ଅନୁରୋଧ ଯେ ଟିକେ ବନ ହିଡ଼ଟା ଟିକେ ସଫା ରଫା ରଖିକରି ଗଛ କିଛି ପରିମାଣରେ ଅଧିକା ଯଦି ହେତା ଆଉ ଅଧିକା ପକ୍ଷୀ ରହେତେ ବୋଲି ଆମର ଗୋଟେ ଆଶା।
ଆଜିର ଭିଡ଼ିଓ ନେ ତ ଦେଖୁଥିଲେ ଆପଣମାନେ କେନ୍ତା ହିସାବରେ ବାଦଲିକେ ଦେଖିକରି ସମସ୍ତେ ଆସିକରି ଇନୁ ପୁରା ମନ ଖୁସ କରି କରି ଯାଉଛନ୍। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା।
ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।